କୋବିଟା ଆଜି କଟା ହେଉଛି, ଆଜି କୋବି ହବ।
ଗୋଳେଇକି ପାଣି ପକେଇବ।
କଳମ ଶାଗ ଭଜାଟା।
ହ୍ୟାଲୋ ହାଇ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ଆଜି ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖରେ ଆସି ପହଞ୍ଚିଲି। ତ ଆଜିର ବ୍ଲଗ୍ଟିକୁ ସାଙ୍ଗମାନେ, ଆପଣମାନେ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତିକି ମୁଁ ସବୁବେଳେ ଆପଣମାନଙ୍କୁ କୁହେ, ଯଦି ଭିଡ଼ିଓଟି ଭଲ ଲାଗିବ ତ ପ୍ଲିଜ୍ ଆଜିର ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା।
କୋବିଟା ଆଜି କଟା ହେଉଛି, ଆଜି କୋବି ହବ। ଏମିତି କ'ଣ ବୋଉ କୋବି କାଟିଦେଲେ ଦି ଖଣ୍ଡ କରିକି? ଶିବୁନା, ଗ୍ୟାସଟା ଟିକେ କମେଇଦେଲ। ଗୁଦୁର ଡାଲମା ବସିଛି। ହଁ, ପୁରା କମେଇ ଦିଅ। ହଁ, ଏଠି ଗୁଦୁ ହେଇଯାଇଛି। ସେମିତି ଧଡ଼ ଧଡ଼ କରନି, ଧଡ଼ ଧଡ଼ କରନି ଜମା। ସେଟା ଜାଣି ଜାଣିକା କରିବ ଧଡ଼ ଧଡ଼, ଥାଳିକି ସେମିତି ପକଉଥିବ। ପନିକି ପାଖରେ କ'ଣ କରୁଛୁ ପୁଅ? ଏଡ଼େ ବଦମାସ, ଛୁରୀ ଫୁରି ନେଇଯାଉଛି। ଆଜି କୋବି ତରକାରୀ ହବ ଆଉ କଳମ ଶାଗ ଆସିଛି, ଭଜା ହବ। ଶାଗ ଧୁଆ ହେଇକି ଥୁଆ ହେଇଛି, କଳମ ଶାଗ। କଳମ ଶାଗ ଆଜି ଭଜା ହବ ଆଉ କୋବି ତରକାରୀ ହବ। ତେଲ ଦେଇଦେଲି ଆଉ ଏବେ ଏଇ କୋବି ଗୁଡ଼ାକ ସବୁ ଛାଣିଦେବି। ତେଲଟା ଗରମ ହେଇନି, ଆଉ ଟିକେ ଗରମ ହେଇଗଲା ପରେ କୋବିଟା ପଡ଼ିବ। ତେଲ ଗରମ ହେଇଗଲାଣି, ଏବେ କୋବି ଛାଣିଦେବା। ଏବେ ହେଇଗଲାଣି କୋବି, ଆକୁ ଏବେ କାଢ଼ିଦେବା। ଏବେ ଶାଗ କଟା ହେଉଛି, କଳମ ଶାଗ। କଳମ ଶାଗ ଭଜା ହେବ ଆଜି।
ବାଡ଼େଇବି ସେଇ ଲାଗି କବାଟ।
କୋବି ଟିକେ ଭଜା ହେଇଛି ଆଉ ଭଜା ହେଉଛି। ଭଜା କ'ଣ, ଛଣା ହେବ। ଆଉ ଇଏ ହେଇ ଆସିଲାଣି ରୋଷେଇ କରିବାକୁ।
ରୋଷେଇ ଆଇଲେ ନା କଣ?
ହୁଁ, ରୋଷେଇ ଆଇଲା।
ଯାଉଛି ସବୁ ଯାକ।
ନା, ମୁଁ ଏବେ ଟିକେ କମେଇ ଦେଇକିରି ଯାଇଥିଲି ଆଉ।
କାଇଁ?
କାମ ଥିଲା ଟିକେ, ତମେ ନଥିଲ, ବୋଉ କାଟୁଥିଲେ।
କୋବିରା ସବୁ ପିଇ ସାରିଲାଣି ତେଲ।
ସେ ହାଇ ଫ୍ଲେମ୍ ଦେଇଦେଲେ ହେଇଯିବ।
ସେଦିନ ତା ଝିଅକୁ ଆଜି ତାଙ୍କ ଘରେ ମାଗିକି ନେବାକୁ ବସିଥିଲେ।
ହଁ ବା, କହିଲେ ଏଇଟା ତମ ଝିଅ, ତା ମାମା ଡାକୁଛି। କେତେ ରୋଲ କରୁଥିଲେ। ଆଳୁ ଭଜା ହବ। ଦେଇ ଦେଇ ବାପାଙ୍କୁ ପିଠା ଦିଟା। ଆଳୁ ବି ଭଜା ହେଇଗଲା। ଗୁଦୁ ଆଳୁ ନେଇ ସବୁ ଗେଟ୍ ବାହାରେ ପକେଇ ଦଉଛି, ଏଡ଼େ ବଦମାସ। ଗୁଦୁ ବି ତା ମାମୁଁ ଘରେ ଗୋଟେ କେସ୍ କରିକି ଆଇଛି ବାପା, ଜାଣିଛନ୍ତି ନା? ଗୁଦୁ ଗୋଟେ ତା ମାମୁଁ ଘରେ ଯାଇ କେସ୍ କରିକି ଆଇଛି, କହିବି କେସ୍ଟା ଧରା ପଡ଼ିଛି। ତା ଦେହରେ ଲଙ୍କା ଆଉ କାଶ୍ମୀର ମିର୍ଚ ଦେଇଛି। ଏଇଟା କାଶ୍ମୀର ମିର୍ଚ ତିନିଟା ଆଉ କିଛି ଲଙ୍କା, ରାଗ ଲଙ୍କା ଆଉ ଟମାଟୋ ଟିକେ ଖଣ୍ଡେ ପଡ଼ିଛି।
ଟମାଟୋ ରେଟ୍ 270।
ତ ସେଥିପାଇଁ ପୁରା ଫାଳେ
ଟମାଟୋ ଫାଳେ ଦିଆହବ ଆଉ ଦହି ଦିଆହବ।
ଆଉ ଆଜି ଦହିରେ ହବ। ଆଉ ଆକୁ ବାଟିଦେବା। ତେଲ ଗରମ ହେଇଗଲା, ଏବେ ପିଆଜ ପଡ଼ିବ। ଏହି ରୋଷେଇ କରିବେ।
ପିଆଜ ହେଇଗଲା, ରସୁଣ ପକେଇଦେବା। ଏ ରସୁଣ ହେଇଗଲାଣି, ଆଉ ଟିକେ ଲଙ୍କା ବଟା ଯେଉଁ ହେଇଥିଲା, ଲଙ୍କା ଟମାଟୋ ବଟା, ସେଇଟା ଦେଇଦେବା। ଏଟା ପୁରା ସାଲସା ଭଳିଆ ବାସ୍ନା ହଉଛି।
ହଁ ବା, ପୁରା ବଢ଼ିଆ ବାସ୍ନା ହଉନି? ସେ ଯେଉଁ କାଶ୍ମୀର ମିର୍ଚ ସହିତ ଟମାଟୋଟା ବଟା ହେଇଗଲା, ସେ ପୁରା ଚଟନି ପରିକା ବାସ୍ନା ହେଇଗଲା।
ଲୁଣ ହଳଦୀ ପଇଲେ କଲର୍ ବାହାରିଲା ଆଉ। ଲୁଣ ହଳଦୀ ପଡ଼ିଲା ନା? ଲୁଣ, ହଳୁଦ,
ଶୀଘ୍ର ଶୀଘ୍ର ସମସ୍ତେ। ପାଣି ଦେବା ଦେହରେ। ଆଜି ମସଲାରେ କ'ଣ ଦିଆହବ?
ଆଜି ଟିକେ ଦହି ଦେଇଦେବା। ଟମାଟୋ କମ୍ ଦିଆହେଇଛି ତ, ଟମାଟୋ କମ୍ ଦିଆହେଇଛି, ଟିକେ ଦହି ଦେଇଦେଲେ ସେ ଟିକେ ଖଟା ଅଂଶଟା ରହିବ। ଆଉ ଟମାଟୋ ରେଟ୍ ହେଲାଣି 270 ଟଙ୍କା, କେତେ ଟମାଟୋ ଆଣିବ?
ତଥାପି ସବୁଥିରେ ଟମାଟୋ ପଡ଼ୁଛି ଆମର ନା। ଟମାଟୋ ପ୍ରବଳ ରେଟ୍। ମଲ୍କୁ ଗଲେ ହେଲେ ଟିକେ 2-3 ଟଙ୍କା ଖଣ୍ଡେ ଶସ୍ତାରେ ମିଳୁଛି, କିନ୍ତୁ ବାହାରେ ରେଟ୍।
ଦହି ଦେଇଦେବା, ଅଳ୍ପ ଦେଇଦେବା। ଟମାଟୋ ତ ଫାଳେ ପଡ଼ୁଛି। ଆଉ ବାଟଣ ପାଣିଟା ଆଜି ଦେଇଦେବା। ବୁଝିଲ କେମିତି ହେଲାଣି ମସଲାଟା, କଲରଟା କେମିତି ହେଲାଣି? ଏଇ ତ ମହୁ। ଆଉ ଏଇ ମହୁରେ ଯେତେବେଳେ କୋବିଟା ପଡ଼ିବ, ଟିକେ ଚିନି, ଆ ଦେହରେ ଟିକେ ଚିନି ପକେଇବା, କାହିଁକିନା ସାଧା ଜିନିଷରେ ଟିକେ ଖଟା ମିଠା ଲାଗିଲେ ଟିକେ ଭଲ ଲାଗେ, ଚଟପଟା। ଅଳ୍ପ ଟିକେ ଚିନି, ବେଶୀ ପକେଇବେନି, ଯେମିତି ମିଠା ହେଇଯିବ ପୁରା। ଜଷ୍ଟ ଟିକେ ଚିନି। ଆଉ ହେଇଗଲାଣି ମସଲା, ଆ ଦେହରେ କୋବି ଆଉ ଆଳୁଟାକୁ ଦେଇଦେବା।
ଆଜି ପୁରା ସାଧା ବାରି, ସାଧା ବାରିରେ ପୁରା ଦୁଃଖ ସିନି ନା କଣ? ଆମର ସବୁ ଭଲ, ଆଙ୍କରି ଦୁଃଖ। ଆଇଁଷରେ ଯୋଉ ଖାଲି ଆଇଁଷ ଦରକାର, ସାଧା ବାରିରେ କଷ୍ଟ।
ବେଶୀ ଗୋଳେଇବାନି, କାହିଁକିନା କୋବିଟା ପୁରା ନରମ ଅଛି। ଅଳ୍ପ ଗୋଳେଇକି ପାଣି ଦେଇଦେବା।
ଟିକେ ବେଶୀ ଗୋଳା ହବନି ଆଉ, କାହିଁକିନା କୋବି ଗୁଡ଼ାକ ସବୁ ଛଣା ହେଇଛି, ପୁରା ନରମ ହେଇଯାଇଛି। ଆଉ ବେଶୀ ଗୋଳେଇଲେ ଭାଙ୍ଗିଯିବ ନା।
ପାଣି ଦେଇଦେବା।
ହଁ, ପାଣି ଦେଇଦିଅ। ଦେଖିପାରୁଥିବେ ସେଠି ହେଇଯାଇଛି। ଦହି ଦେଇକି କିଏ କୋବି କରିଛନ୍ତି କେବେ କୋବି ତରକାରୀ? ଆଜି ଆମର ଦହି ଦେଇକି।
ଆରେ ଟମାଟୋଟା ନଥିଲା ବୋଲି ଟମାଟୋ ଗୁଡ଼ା ଏତେ ରେଟ୍।
ତ ଆପଣମାନେ ଟ୍ରାଏ କରନ୍ତୁ ଦହି ଦେଇକି ଘରେ। ଟମାଟୋ ଏବେ ବହୁତ ରେଟ୍ ହେଇଗଲାଣି। ତରକାରୀଟା ଏବେ ଦେଖିପାରୁଥିବେ। ଆଉ ଏବେ ରହିଲା ଏମିତି ଫୁଟା ହେବା ପାଇଁ, ପାଣି ଦିଆ ସରିଛି। ଆଉ ବହୁତ ସୁନ୍ଦର ଦେଖାଯାଉଛି। ଖାଇଲା ବେଳେ କୁହାହେବ କେମିତିଆ ଲାଗୁଛି। ଆଜି ଦହି ଦିଆ ହେଇ ଫାର୍ଷ୍ଟ ଟାଇମ୍ ପାଇଁ ଆମ ରୋଷେଇ ହେଇଛି। ଆଉ ତ ଇଏ ବି କୁଆଡ଼େ କରନ୍ତି ଯେତେବେଳେ ଦହି ଫହି ଦେଇ ଦେଇ କରିଦିଅନ୍ତି ବେଳେବେଳେ, ମୁଁ ତ କହିପାରିବିନି। ଆଉ ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ଫୁଟିଗଲା ପରେ, ତରକାରୀ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତରକାରୀ ଏବେ ଫୁଟିଲାଣି। ଆଉ 5 ମିନିଟ୍ ଖଣ୍ଡେ ଫୁଟି ସାରିଲା ପରେ ତାପରେ ବନ୍ଦ କରାହେବ।
ହଁ, ତରକାରୀ ହେଇଗଲାଣି। ଆମର ଯେଉଁ ହ୍ୟାଣ୍ଡମେଡ଼୍, ବନ୍ଦ କର।
ତରକାରୀ ହେଇଗଲାଣି। ଆମର ଯେଉଁ ହ୍ୟାଣ୍ଡ ମେଡ଼୍ ଗରମ ମସଲାଟା କରିଛେ, ସେଇଟାକୁ ପକେଇଦେବା, କାଲି ଯେଉଁଟା ତିଆରି କରିଥିଲେ।
କାଲିର ଭିଡ଼ିଓ ଯେଉଁମାନେ ଦେଖିଥିବେ ସେ ଜାଣିପାରିବେ। କାଲି ଗୋଟେ ମଟନରେ ଦିଆହେଇଥିଲା ଗୋଟେ ମସଲା ତିଆରି କରାହେଇ, ସେଇ ମସଲାଟା ରଖାଥିଲା ଆଉ
ସେ ଗରମ ମସଲାଟା, ସେଇଟା ହିଁ ହେଉଛି ପୁରା ଅଲଗା ପ୍ରକାର ତା ବାସ୍ନା ରହୁଛି, ମହ ମହ ବାସୁଛି।
ତରକାରୀ ହେଇଗଲା ଆଉ ବନ୍ଦ କରାହବ ଗ୍ୟାସ୍ ଆଉ।
ଆଳୁ କୋବି ଝୋଳ।
ଶାଗ ଭଜା ହବ, କଳମ ଶାଗ। କଢ଼େଇରେ ଅଳ୍ପ ଅଳ୍ପ ପକେଇକି। ଲୁଣ ପଡ଼ିବ। କେତେ ଶାଗ ଦେଖାଯାଉଥିଲା, ସାଙ୍କୁଳିକିରି ଟିକେ ଆହୁରି ନରମ ହେଇଯିବ, ଦବିଯିବ। ପାଣି ବାହାରୁନି ତା ଦେହରୁ ନା ଅଳ୍ପ ବାହାରୁଛି? ହଁ, ବାହାରୁଛି। ତାହେଲେ ଆଉ ଘୋଡ଼େଇବେନି, ସେଇଥିରେ ହେଇଯିବ। ଶାଗ ହବା ହବା ହେଇଗଲାଣି, ପାଣି ମରିଗଲାଣି ଶାଗରୁ, ହେଇଗଲା ଶାଗ। କଳମ ଶାଗଟା ସେଇକ୍ଷଣା ଭିତରେ ହେଇଯିବ। ଏବେ
ତରକାରୀଟା ବାଢ଼ିଆ। ହେଇଯିବ, ବାପା ବୋଉ ଆଉ ତୁ।
ହଁ, ତରକାରୀ ବଢ଼ା ସରିଲା, ଟିକେ ଖାଇବେ। ଆଉ ଟିକେ ଝୋଳା ଝୋଳା ହେଇଛି। ଖାଇବା ଆରମ୍ଭ କଲେଣି। କୋବି ତରକାରୀ ଦେଖିପାରୁଥିବେ, ଆଜି ଦହି ଦିଆ ହେଇକି ହେଇଛି। ଖାଇକି କହିବେ ଟେଷ୍ଟ କରିକି। ଗୋଳେଇ ଦେଇଛନ୍ତି, ଗରମ ହେଇଯାଇଛି ଜୋରସୋରେ ଗରମ ତରକାରୀ, ଥଣ୍ଡା ହେଇନି ଏପର୍ଯ୍ୟନ୍ତ, ଗୋଳଉଛନ୍ତି। ସେଇଥିପାଇଁ।
ଲକି ମ୍ୟାଡ଼ାମ ଘର।
ହଁ, କହୁନା।
ତରକାରୀ ଭଲ ଅଛି।
ମୋତେ ଆସେନି ବୋଲି ସେଇ କଥା କହିଥାନ୍ତ। କଳମ ଶାଗ ଭଜାଟା 4ଟା ବିଡ଼ା ଆଣିଥିଲୁ, 20 ଟଙ୍କା ନେଇଥିଲା। ବୋଉ ଆଜି କହୁଥିଲେ ଭଲ ଶାଗ ବୋଲି। ତରକାରୀ କେମିତି ହେଇଛି? ତମେ ତ ଶାଗ
ବଢ଼ିଆ ହେଇଛି ଆଁ? ବଢ଼ିଆ ହେଇଛି ତରକାରୀ।
ଭଲ ହେଇଛି।
ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ସାଙ୍ଗମାନେ ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଆଜିର ଭଲ ଲାଗିଛି, ତ ପ୍ଲିଜ୍ ଆପଣମାନେ ଆଜିର ବ୍ଲଗ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ।